ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଶହୀଦ ଦିବସରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ସ୍ୱାଧୀନତା ସଂଗ୍ରାମୀ ମହେଶ୍ୱର ସ୍ୱାଇଁ। 95 ବର୍ଷ ବୟସରେ କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ ଗତ ଜାନୁଆରୀ ମାସ 23 ତାରିଖରୁ ହୃଦଘାତର ଶିକାର ହୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗୋରଡ଼ ସ୍ଥିତ ନିଜ ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯାଇ କରାଗଲା ଶେଷକୃତ୍ୟ। ତାଙ୍କ ମର ଶରୀରରେ ମାନ୍ୟବର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ବିଡିଓ ଜ୍ୟୋତିଶଙ୍କର ସାହୁ, ତହସିଲଦାର ସୁଧାଂଶୁ ମହାନ୍ତି, କାମାକ୍ଷାନଗର ଅତିରିକ୍ତ ଆଇଆଇସି, ସମସ୍ତ ଥାନା ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ତେବେ ସ୍ୱର୍ଗତ ସ୍ୱାଇଁ ନିଜକୁ ଅସହଯୋଗ ଆନ୍ଦୋଳନ ଠାରୁ ଆରମ୍ଭ କରି ସ୍ୱାଧୀନତା ଆନ୍ଦୋଳନ ପର୍ଯ୍ୟନ୍ତ ନିଜକୁ ସକ୍ରିୟ ଭାବେ ନିୟୋଜିତ କରିଥିଲେ। ବ୍ରିଟିଶ ଶାସନ ସମୟରେ ଅନେକ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହୋଇ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ନିଜକୁ ସାମିଲ କରିଥିଲେ ସେ। ତେବେ ତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ଅନୁପମା ସାହୁ। ମୁଁ ସ୍ୱର୍ଗତ ମହେଶ୍ୱର ସ୍ୱାଇଁଙ୍କର ବଡ଼ ନାତୁଣୀ ବୋହୂ। ଦୀର୍ଘ 14 ବର୍ଷ ଧରି ମୁଁ ତାଙ୍କ ସହିତ ମିଶି ଆସିଛି, ଚଳି ଆସିଛି। ଯେତିକି ତାଙ୍କଠୁ ବି ବହୁତ ସ୍ୱାଧୀନତା ସଂଗ୍ରାମ ବିଷୟରେ ଶୁଣିଛି, ଜାଣିଛି। ଯେତିକି ଜାଣିଛି, ସେ ଖାଲି ସ୍ୱାଧୀନତା ସଂଗ୍ରାମୀ ନଥିଲେ, ଆମର ସ୍ୱର୍ଗତ ଆଈ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଏମିତି ଅଜା ଆଈ ଦୁଇ ଜଣ ଯାକ ତାଙ୍କର ବାଲ୍ୟ ଜୀବନରୁ ହିଁ ସ୍ୱାଧୀନତା ସଂଗ୍ରାମ ବିଷୟରେ ସେ ଅନୁପ୍ରାଣିତ ହେଇକି ହିଁ ବହୁତ କାମ କରିଯାଇଛନ୍ତି। ତେଣୁ ତାଙ୍କ ସହିତ ଆମେ ଯେତିକି ମିଶିଛୁ, ଯେତିକି ଜାଣିଛୁ, ଆଜି ସେ କଥା ଭାବିଲେ ବହୁତ କଷ୍ଟ ହେଉଛି। ଯାହା ହଉ, ସେ ଆମ ଦେଶ ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀକୁ ଆଜି ହରେଇଛି। ଆମେ ତାଙ୍କ ପାଇଁ ବହୁତ ଦୁଃଖିତ।
ଆପଣଙ୍କ ପରିଚୟ?
ହଁ, ମୁଁ ଇତିଶ୍ରୀ ଜେନା। ମୁଁ ସ୍ୱର୍ଗତ ମହେଶ୍ୱର ସ୍ୱାଇଁଙ୍କର ନାତୁଣୀ ବୋହୂ। ଆଉ ଏଇ ପରିବାରର ଗୋଟେ ସଦସ୍ୟ ହେଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି, କାରଣ ମୋର ଅଜା ଶ୍ୱଶୁର ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ହୁଏତ ମୁଁ ତାଙ୍କ ବିଷୟରେ ବେଶୀ ଜାଣିନି, କାରଣ ମୋର ବାହାଘର ଖୁବ୍ କମ୍ ଦିନ ହେଇଛି, କିନ୍ତୁ ଯେତିକି ବି ଶୁଣିଛି ତାଙ୍କ ବିଷୟରେ ମୁଁ ଖୁବ୍ ଅନୁପ୍ରାଣିତ ହେଇଛି। କେବଳ ମୋ ଅଜା ଶ୍ୱଶୁର ନୁହେଁ, ତା ମାନେ ଅଜା ଶ୍ୱଶୁରଙ୍କର ଭାଇମାନେ ବି ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତେଣୁକରି ଆଜି ସେ ଅଜା ଶ୍ୱଶୁରଙ୍କ ଘରେ ମୁଁ ବହୁତ ଦୁଃଖିତ ଅନୁଭବ କରୁଛି। ଆଉ ଏଇଟା ନିହାତି ଗୋଟେ ଦୁଃଖର ବିଷୟ କି ଏଇଟା କେବଳ ବାଲିଗରଳ ଗ୍ରାମ ପାଇଁ ନୁହେଁ, ଢେଙ୍କାନାଳ ଜିଲ୍ଲା ପାଇଁ ମଧ୍ୟ ଗୋଟେ ଦୁଃଖର ବିଷୟ କି ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଆଜି ବିୟୋଗ ଘଟିଛି।
ଆପଣଙ୍କ ପରିଚୟ?
ମୁଁ ସତ୍ୟଜିତ ନାୟକ, ସ୍ୱାଧୀନତା ସଂଗ୍ରାମୀ ମହେଶ୍ୱର ସ୍ୱାଇଁଙ୍କର ମୁଁ ନାତି। ଆଜି ହେଉଛି ଶହୀଦ ଦିବସ। ମହାତ୍ମା ଗାନ୍ଧୀଙ୍କର ଆଜି ଥିଲା ତିରୋଧାନ ଦିବସ ଏବଂ ମହେଶ୍ୱର ସ୍ୱାଇଁ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ତାଙ୍କର ବାର୍ତ୍ତାରେ ଉଦ୍ବୁଦ୍ଧ ହୋଇ ସ୍ୱାଧୀନତା ସଂଗ୍ରାମରେ ସେ ଯୋଗଦାନ କରିଥିଲେ ତାଙ୍କର ବାଲ୍ୟ ଅବସ୍ଥାରୁ। ଏବଂ ଏହି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ପୋଲିସ ଠାରୁ ଅକଥନୀୟ ଅତ୍ୟାଚାର ସହିଛନ୍ତି। ଗାଁ ଗାଁ ବୁଲି ଗାଁ ଦାଣ୍ଡ ସଫା କରିବା, ସ୍ୱାଧୀନତାର ବାର୍ତ୍ତା ପହଞ୍ଚାଇବା, ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତାକୁ ଗାଁ ଗାଁରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇବା ରେ ସେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମଢ଼ି ଥାନା ପୋଡ଼ି, କଚେରୀ ପୋଡ଼ି, ପରଜଙ୍ଗ ଥାନା ଘେରାଉ, ଆମର ଭାରତ ଛାଡ଼ ଆନ୍ଦୋଳନ, ଏଭଳି ବିଭିନ୍ନ ଯେଉଁ ସଂଗ୍ରାମରେ ଆମର ମୂଷା ମଲ୍ଲିକ, ବୀର ବୈଷ୍ଣବ ପଟ୍ଟନାୟକ, ମହେଶ ଚନ୍ଦ୍ର ସୁବାହୁ ସିଂ, ଆମ ସାରଙ୍ଗଧର ଦାସ, ଏସବୁ ବିଭିନ୍ନ ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ସେ ଥିଲେ, ତାଙ୍କ ସହିତ କାମ କରିଛନ୍ତି। ଏବଂ ଆମର ଗର୍ବ ଯେ ଆମେ ତାଙ୍କର ବଂଶଧର ଏବଂ ତାଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀକୁ ଆମେ ଆମ ଆଖିରେ ତାଙ୍କୁ ଦେଖିବା, ତାଙ୍କ ଠାରୁ ସ୍ୱାଧୀନତା ସଂଗ୍ରାମ ବିଷୟରେ ଶୁଣିବା, ଏଇଟା ନିଶ୍ଚୟ ଆମ ପାଇଁ ଗୋଟେ ଗର୍ବର ବିଷୟ ଥିଲା। ଆଜି ଆମ କେବଳ ଢେଙ୍କାନାଳ ଜିଲ୍ଲା ନୁହେଁ, ଦେଶ, ଏ ରାଜ୍ୟ ନୁହେଁ, ସମ୍ପୂର୍ଣ୍ଣ ଦେଶ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀକୁ ହରାଇଛି। ଏଇଟା ଏକ ଅତ୍ୟନ୍ତ ଦୁଃଖର ଘଟଣା।
ଆପଣଙ୍କ ପରିଚୟ?
ମୁଁ ମାୟାଧର ନାୟକ, ଅବସରପ୍ରାପ୍ତ ଫାର୍ମାସିଷ୍ଟ, କାମାକ୍ଷାନଗର।
ଆପଣ ଆଚ୍ଛା।
ତାଙ୍କର ଜ୍ୱାଇଁ ହେବି। ଯେଉଁ ସ୍ୱାଧୀନତା ସଂଗ୍ରାମୀ ମହେଶ୍ୱର ସ୍ୱାଇଁ ଆଜି ତାଙ୍କ ଦେହାନ୍ତ ହେଲା, ତାଙ୍କର ମୁଁ ଜ୍ୱାଇଁ, ଏକମାତ୍ର ଜ୍ୱାଇଁ।
ତାଙ୍କ ସମ୍ପର୍କରେ କ'ଣ କହିବେ?
ସେ 1924 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ପ୍ରଜାମଣ୍ଡଳରେ ସେ ଯୋଗ ଦେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମ ପାଇଁ ମୋର ବାର୍ତ୍ତା ପ୍ରତି ଗାଁକୁ ବୁଲି ବୁଲି ସଙ୍ଗୀତ ମାଧ୍ୟମରେ ଯେଉଁ ପ୍ରଚାର କରୁଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ସମୟରେ ପର୍ବତ ପାହାଡ଼ରେ ଲୁଚି ରହୁଥିଲେ, ସେ ସମୟରେ ସେ ଯାଇକି ତାଙ୍କୁ ଖାଦ୍ୟ ପାନୀୟ ଏବଂ ତାଙ୍କଠାରୁ ସମ୍ବାଦ ସଂଗ୍ରହ କରି ଲୋକଙ୍କ ଭିତରେ ବଣ୍ଟନ କରୁଥିଲେ ଏବଂ ତାଙ୍କୁ ସମ୍ବାଦ ମଧ୍ୟ ଦେଉଥିଲେ। ସେ ପ୍ରଧାନୀ ଥିଲେ ଏବଂ ଏହି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ତାଙ୍କର 10 ଏକର ଜମି ବାଜ୍ୟାପ୍ତ ହେଲା। ସରକାର ତାଙ୍କଠାରୁ ପ୍ରଧାନୀ ମଧ୍ୟ କାଢ଼ି ନେଇଥିଲେ। ସେ ସମୟରେ ଏ ଆମ ରାଜା, ଢେଙ୍କାନାଳ ରାଜା ତାଙ୍କଠୁ ପ୍ରଧାନୀପଣ କାଢ଼ି ନେଇଥିଲେ।
ଏବଂ ସେ ପ୍ରତି ଗାଁ ବୁଲି ବୁଲି ଗାଁ ସଫେଇ କରନ୍ତି, ଗାଁ ଦାଣ୍ଡ ସଫେଇ କରନ୍ତି। ପରଜଙ୍ଗର କୁଆଳ ଏସବୁ ଏରିଆରେ ଗାଁ ଦାଣ୍ଡ ସଫେଇ କରିକି ଲୋକଙ୍କୁ ସ୍ୱାଧୀନତାର ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ସେ ପହଞ୍ଚନ୍ତି ଏବଂ ସ୍ୱାଧୀନତା ସଂଗ୍ରାମ ସାଙ୍ଗରେ ଯୋଗ ଦେଇ ବହୁତ ମାଡ଼ ଖାଇଛନ୍ତି, ଲୁଚିଛନ୍ତି ମଧ୍ୟ ଜେଲ ଯିବା ଭୟରେ, ଆଉ ପୋଲିସ ଠାରୁ ମାଡ଼ ଖାଇଛନ୍ତି, ଡିଟେନସନ୍ ମଧ୍ୟ।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ସଭାରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମାନସ ମଙ୍ଗରାଜ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ରାଣା ପ୍ରତାପ ପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଧ୍ରୁବଚରଣ ସାହୁ, ପୂର୍ବତନ ବାଣପୁର ବ୍ଲକ ଅଧ୍ୟକ୍ଷ ମାନସ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଗୋପୀନାଥ ମହାରଣା ଓ ପୂର୍ବତନ ଚିଲିକା ବ୍ଲକ ଅଧ୍ୟକ୍ଷା ମମତା ତରାଇ ପ୍ରମୁଖ ଯୋଗ ଦେଇଥିଲେ। ତେବେ ପ୍ରଥମେ ଏକ ବାଇକ୍ ଶୋଭାଯାତ୍ରା ସୁନାଖୋଳାଠାରୁ ବାହାରି ବାଲୁକା ଦେଇ ବାଣପୁରରେ ମା ଭଗବତୀଙ୍କୁ ପୂଜା କରି ଜୀବନ ଦେଇପୁର ସଭା ମଣ୍ଡପରେ ପହଞ୍ଚିଥିଲା। ଉକ୍ତ ସଭାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ସଭାରେ ଯୋଗ ଦେଇଥିଲେ। ତେବେ ଶ୍ରୀଯୁକ୍ତ ମଙ୍ଗରାଜ ରାଜ୍ୟରେ ବିଜୁ ଜନତା ଦଳର ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ଆଲୋକପାତ କରିବା ସହ ବିଜୁ ଜନତା ଦଳକୁ କିପରି ତୃଣମୂଳ ସ୍ତରରୁ ମଜବୁତ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିଶୁ ମନ୍ଦିରର କୋଷାଧ୍ୟକ୍ଷ କଳ୍ପତରୁ ବିଶ୍ୱାଳଙ୍କ ନେତୃତ୍ୱରେ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ତେବେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଗଣେଶ୍ୱର ସାହୁ, ମୁଖ୍ୟ ବକ୍ତା ଶରତ କୁମାର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଦେଖି ସାଧୁବାଦ ଦେବା ସହ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ତେବେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ବାର୍ଷିକ କ୍ରୀଡ଼ା ଏବଂ ସାଂସ୍କୃତିକ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଫଳକ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଗ୍ରାମବାସୀ, ସମ୍ମାନିତ ଅତିଥି, ଛାତ୍ର ଛାତ୍ରୀମାନଙ୍କ ଅଭିଭାବକଙ୍କୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁଶାନ୍ତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ କହିବେ?
ଆଜି ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିରର କନ୍ଦରସିଂହା ଗାଁର ଯେଉଁ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ସେ ଆକ୍ଚୁଆଲି ବିଦ୍ୟାଳୟର ଯେଉଁ ସଂସ୍କୃତି ଅଛି, ସେଥିପାଇଁ ମୁଁ ସେମାନଙ୍କ ପାଇଁ, ସମସ୍ତ ଶିକ୍ଷକମାନଙ୍କ ପାଇଁ, ସମସ୍ତ କାର୍ଯ୍ୟକର୍ତ୍ତା ପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ। ଆଉ ଯେଉଁ ସଂସ୍କୃତି ଅଛି ସ୍କୁଲରେ, ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏ ସଂସ୍କୃତି ମୁଁ କେଉଁଠି ଦେଖିବାକୁ କେବେ ପାଇନି। ଆଉ ମୁଁ ଜଣେ ରାଜନୀତିଜ୍ଞ ହିସାବରେ ଏଠିକି ଆସିନି କି ରାଜନେତା ହିସାବରେ ମୁଁ ଏଠିକି ଆସିନି। ମୁଁ ଜଣେ ମୋର ସେ ଯେତିକି ମୁଁ ମୋର ଗୁରୁଜନମାନଙ୍କ ଠାରୁ, ମୋର ଶିକ୍ଷକମାନଙ୍କ ଠାରୁ ମୁଁ ଗ୍ରହଣ କରିଛି ମୋର ଶିକ୍ଷା ପ୍ରାପ୍ତି କରିବା ସମୟରେ, ସେଇ ତା ମଧ୍ୟରୁ କିଛି ମୁଁ ଏଠିକି ଆଜି ବାଣ୍ଟିବା ପାଇଁ ଆସିଥିଲି। ଆଉ ମୁଁ ଅତ୍ୟନ୍ତ ଖୁସି ସମସ୍ତ ଗୁରୁଜୀମାନଙ୍କ ମାଧ୍ୟମରେ, ସମସ୍ତ ଆମର ବିଦ୍ୟାର୍ଥୀମାନଙ୍କ ମାଧ୍ୟମରେ ଯେ ମୁଁ ତାଙ୍କ ମାଧ୍ୟମରେ ଆଜି ଛିଡ଼ା ହେଇକି ତାଙ୍କ ସାମ୍ନାରେ କିଛି ବକ୍ତବ୍ୟ ରଖିପାରିଛି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ସେମାନଙ୍କୁ ଦେଉଛି।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ଗ୍ରାମର ସୁଧା ବେହେରା, ତାଙ୍କ ସ୍ତ୍ରୀ ସଞ୍ଜୁ ବେହେରା ଓ ପୁଅ ଅଜୁ ବେହେରା ତିନି ଜଣ ସନ୍ଧ୍ୟାରେ ସେମାନେ ମୋଟରସାଇକେଲରେ ନିଜ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ବୋଲେରୋ ଗାଡ଼ିର ନମ୍ବର ଜଣାପଡ଼ିନଥିବା ବେଳେ ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସୁଧାକରଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ଗୁରୁତର ଥିବା ଡାକ୍ତର ପ୍ରକାଶ କରିଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଡଙ୍ଗାପାଳ ଟର୍ଣ୍ଣିଂ ନିକଟରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ବାଇକ୍ ଆରୋହୀ ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ଥାନା କେରଜୋଳି ପଞ୍ଚାୟତ ଅନ୍ତର୍ଗତ ରୋଡଙ୍ଗ ଗ୍ରାମର ଦୁର୍ଯ୍ୟୋଧନ ପାତ୍ରଙ୍କ ପୁଅ ମଳୟ ପାତ୍ର। ମଳୟ ବାଇକ୍ ଯୋଗେ ନିଜ ମାମୁଁ ଘର ରହଣିରୁ ଘରକୁ ଫେରୁଥିବା ସମୟରେ ଏକ ଅଜଣା ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମଳୟଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକକୁ ପୂର୍ବତନ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଗତ 21 ତାରିଖରେ ଘଟିଥିବା ସଡ଼କ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ବାଲିକୋଣା ଗ୍ରାମର ସୁଭାଷ ରାଉତ ଓ ତାଙ୍କ ଭାଇ ସୁଶାନ୍ତ ରାଉତଙ୍କ ପରିବାର ମୁମ୍ବାଇରେ ହୋଟେଲରେ ବ୍ୟବସାୟ କରନ୍ତି। ସେ ଘରକୁ ଆସିଥିଲେ। ଯିବା ବାଟରେ କୁହୁଡ଼ି ଯୋଗୁଁ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁବରଣ ହୋଇଛି। ଶ୍ରୀ ବୈଜୟନ୍ତ ପଣ୍ଡା ବାଲିକୋଣା ଗ୍ରାମର ମୃତ ସୁଶାନ୍ତ କୁମାର ରାଉତ, ବାବାଜୀ ରାଉତ, ଭଗବାନପୁର ଗ୍ରାମର ସୁବ୍ରତ ବେହେରା ରାଜପୁର ଗ୍ରାମର ବିଭୂତି ଭୂଷଣ ରାଉତଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ସହାୟତା ପ୍ରଦାନ କରିଛନ୍ତି।
ଆଜି ମୁଁ ଆସିଥିଲି ଏଠି, ଆପଣ ଜାଣିଛନ୍ତି ରୋଡ଼ ଆକ୍ସିଡେଣ୍ଟରେ ଏଠି 5 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ତାଙ୍କ ପରିବାରକୁ ଆସି ଭେଟିକି ଯାହା ଟିକେ ସାନ୍ତ୍ୱନା ଦେଇପାରୁଛି ମୁଁ ସେଇଟା ଚେଷ୍ଟା କରୁଥିଲି। ଦୁଃଖର ଘଟଣା। ସବୁବେଳେ ଉଦ୍ୟମ ମୋର ରହିଛି ସୁଖ ଦୁଃଖରେ କେନ୍ଦ୍ରାପଡ଼ାବାସୀଙ୍କ ସହିତ ଠିଆ ହେବା ପାଇଁ। ମୁଁ ସେଇ ଉଦ୍ଦେଶ୍ୟରେ ଆଜି ଆସିଛି। ମୁଁ ଆପିଲ୍ କରିବି ଯେଉଁମାନେ ଆମର ଯାଉଛନ୍ତି ରାସ୍ତାରେ ଟୁ ହ୍ୱିଲରରେ, ବାଇକ୍ରେ କିମ୍ବା ଗାଡ଼ିରେ, ଆମ ଦେଶରେ ଏତେ ସାଂଘାତିକ ଭାବରେ ରୋଡ଼ ଆକ୍ସିଡେଣ୍ଟ ହୁଏ, ଏତେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲିଯାଏ। ମୁଁ ଆପିଲ୍ କରୁଛି ସମସ୍ତଙ୍କୁ ଯେ ଯେତେବେଳେ ଆପଣ ଯାଉଛନ୍ତି ଟୁ ହ୍ୱିଲରରେ ହେଲମେଟ୍ ପିନ୍ଧୁଥିବେ, ଆଉ ଯେତେବେଳେ ଫୋର୍ ହ୍ୱିଲରରେ ଯାଉଥିବେ ସିଟ୍ ବେଲ୍ଟ ପିନ୍ଧୁଥିବେ, ବହୁତ ଜୀବନକୁ ଏଇଟା ବଞ୍ଚେଇ ପାରନ୍ତି।
ସାର୍, ଆପଣ ରାଜନୀତିରେ ନଥାଇ ମଧ୍ୟ ଲୋକଙ୍କ ଦୁଃଖ ସୁଖ ଅଛନ୍ତି, ଇଏ କହିଛନ୍ତି, ଭବିଷ୍ୟତ ରାଜନୀତି ପନ୍ଥା କ'ଣ ହେବ?
ଦେଖନ୍ତୁ, ଲୋକଙ୍କ ସୁଖ ଦୁଃଖରେ ଆସି ଠିଆ ହେବା ପାଇଁ ଏଥିରେ ରାଜନୀତିରେ ରହିବା ଆବଶ୍ୟକତା ନାହିଁ। ଆପଣ ଠିକ୍ କହୁଛନ୍ତି, ମୁଁ ଯଦିଓ ଇସ୍ତଫା ଦେଇସାରିଛି 6 ମାସ ହେଲାଣି ଦଳରୁ ଏବଂ ପାର୍ଲାମେଣ୍ଟରୁ, ମୁଁ ଏଇଟା ବନ୍ଦ କରିବି ନାହିଁ, ଆସିକି ଲୋକଙ୍କ ସହିତ ଠିଆ ହେଇକି ରହିବା।
ସାର୍, ମୋର ଗୋଟେ ପ୍ରଶ୍ନ, ଆପଣ ଗତ କିଛି ଦିନ ପୂର୍ବରୁ ତିତିଲି ଯେଉଁ ବର୍ଷା ହେଇଥିଲା, ଲଗାଣ ବର୍ଷା ଜୋରରେ, ଆପଣ ରାଜନଗର ଗସ୍ତ କରିଥିଲେ। ତାର କିଛି ଦିନ ପୂର୍ବରୁ ଯେଉଁ ଦେବାଶିଷ ଜେନା ଦୁବାଇରେ ମୃତ୍ୟୁ ହେଇଥିଲା, ତାର ଘରକୁ ଆସିଥିଲେ ବା ତା ଗାଁକୁ ଆସିଥିଲେ। ସେ ସବୁ ଘଟଣାକୁ ନଜର କଲେ ଆପଣ ଏବେ ସୁଦ୍ଧା ରାଜନଗର ଲୋକଙ୍କ ହୃଦୟରେ ଅଛନ୍ତି ବା ଅକସ୍ମାତ ହିସାବରେ ଆସି ପହଞ୍ଚନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ମୁଁ ରାଜନଗରବାସୀଙ୍କୁ କହି ଆସିଛି ସବୁବେଳେ, ଯେଭଳିକି କେନ୍ଦ୍ରାପଡ଼ାରେ ଅନ୍ୟ ସବୁ ଅଞ୍ଚଳରେ, ଓଡ଼ିଶାରେ ମଧ୍ୟ, ଯେ ମୁଁ ଯେହେତୁ ଅଛି ପବ୍ଲିକ୍ ଲାଇଫ୍ରେ, ମୁଁ ଥାଇପାରେ ପଦରେ ନଥାଇପାରେ, କିନ୍ତୁ ମୋ ଦୁଆର ସବୁବେଳେ ଖୋଲା ଅଛି ଲୋକଙ୍କର ସୁଖ ଦୁଃଖ ବୁଝିବା ପାଇଁ। ମୋର ଯେତିକି କ୍ଷମତା, ଯାହା ମୁଁ କରିପାରିବି ସବୁବେଳେ କରିଛି। ଦୁଃଖର କଥା ଯେ କିଛି ଆମର ଯୁବକମାନେ ଯାଇକି କିଏ ବାହାରେ ଇଟା ଭାଟିରେ କାମ କରୁଛନ୍ତି, କିଏ ବିଦେଶରେ କାମ କରୁଛନ୍ତି, କାହାର ମୃତ୍ୟୁ ଘଟିଯାଇଛି। କିନ୍ତୁ ବହୁତ ଏଭଳି ଯୁବକଙ୍କୁ ଉଦ୍ଧାର କରିକି ମଧ୍ୟ ଫେରେଇକି ଆଣିବାରେ ଆମେ ସକ୍ଷମ ହେଇଛୁ। ଏଇ ଯେଉଁ ଆପଣ ଉଦାହରଣ ଗୁଡ଼ିକ ଦେଲେ, ତାଙ୍କ ପରିବାରମାନେ ମୋତେ କଣ୍ଟାକ୍ଟ କରିଥିଲେ, ମୁଁ ଚେଷ୍ଟା କରିକି ଫେରେଇକି ଆଣିଥିଲି। ସେଇ ଉଦାହରଣଟା ହେଉଛି ଜଣଙ୍କର ମୃତଦେହ। ତ ଏଇଟା ସବୁବେଳେ ମୁଁ ଜାରି ରଖିବି। ଲୋକ ଜାଣିଛନ୍ତି ମୁଁ ଭାବୁଛି ରାଜନଗରରେ ଏବଂ କେନ୍ଦ୍ରାପଡ଼ାରେ ଯେ ସୁଖ ଦୁଃଖରେ ସେ they can count on.
Sir, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, 2019 ବର୍ତ୍ତମାନ ଜାନୁଆରୀ ଶେଷ ଅବସ୍ଥାକୁ ଆସିଲାଣି, ବର୍ତ୍ତମାନ କୌଣସି ରାଜନୀତି ଦଳରେ ଆପଣ ସାମିଲ ହେଉନାହାନ୍ତି, ଆପଣଙ୍କୁ ନେଇକରି ତିନି ଦଳ ଅଙ୍କ କଷୁଛନ୍ତି, ଆପଣ କ'ଣ ଚିନ୍ତାଧାରା ରଖିଛନ୍ତି ସେ ସମ୍ପର୍କରେ ଟିକେ କହିବେ?
ଦେଖନ୍ତୁ, ମୁଁ ରାଜନୀତିକୁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲି, ପରିବର୍ତ୍ତନ ଆଣିବା ପାଇଁ, ଓଡ଼ିଶାର ପ୍ରଗତି ପାଇଁ, ସେ ଦିଗରେ ଯେଉଁ କାମ ହେଉଥିଲା, ଯେଉଁ ଦଳରେ ମୁଁ ଥିଲି ପ୍ରଥମ 12-14 ବର୍ଷ, ସେଥିରେ ମୁଁ ବହୁତ ଗର୍ବ ଅନୁଭବ କରୁଥିଲି। ଯେଉଁ ପ୍ରକାର ବିଗିଡ଼ି ଯାଇଛି ଗତ 4-5 ବର୍ଷ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କହିଛି ମଧ୍ୟ ତାକୁ ବାହାରେ। ଏବଂ ମୁଁ ଯେତେବେଳେ ଛାଡ଼ିଲି ଦଳ ଏବଂ ପାର୍ଲାମେଣ୍ଟ, କିଛି ଲୋକ ଅପପ୍ରଚାର କଲେ ଯେ ମୁଁ କେଉଁ ଗୋଟେ ଦଳକୁ ମିଶିବା ପାଇଁ ଆଖି ରଖିକି ସେଟା କରିଛି। ସେମିତି ମୁଁ କରିନଥିଲି। ଏମିତି ବି ନୁହଁ ଏମିତି କେତେ ଲୋକ ଠିକ୍ ପାର୍ଲାମେଣ୍ଟ କିମ୍ବା ଆସେମ୍ବଲି ସରିବାର ମାସେ ଥିବ ଛାଡ଼ୁଛନ୍ତି, ସେମିତି ବି ନୁହଁ। ମୁଁ ଆପଣ ଜାଣିଛନ୍ତି ଗତ ବର୍ଷ ମେ ମାସଠୁ ମୁଁ ଛାଡ଼ିଲିଣି ସ୍ୱାଭିମାନକୁ ଆଖି ଆଗରେ ରଖିକି। ସ୍ୱାଭିମାନ ବିଷୟରେ ଓଡ଼ିଶାରେ ବହୁତ କିଛି କୁହାଯାଏ, କିନ୍ତୁ କଲା ବେଳକୁ କାମଟି ଓଲଟା। ଆପଣ ଜାଣିଛନ୍ତି ମୋ ପିତାଙ୍କ ଯେତେବେଳେ ଦେହାନ୍ତ ହେଇଥିଲା, ସେଇ ଦଳର କେହି ବି ସହଯୋଗୀ ଜଣେ ମଧ୍ୟ ଆସିଲେ ନାହିଁ। ସେତେବେଳେ ମୁଁ ସ୍ୱାଭିମାନକୁ ଆଖି ଆଗରେ ରଖିକି ଛାଡ଼ିଥିଲି, କିନ୍ତୁ ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଯେ ମୋତେ କେନ୍ଦ୍ରାପଡ଼ାର ଲୋକମାନେ ବହୁତ ସ୍ନେହ ଦେଇଛନ୍ତି, ମୁଁ ସେଟା କେବେ ହେଲେ ଭୁଲି ପାରିବି ନାହିଁ। ଯାହା ମୋ ଦ୍ୱାରା ସମ୍ଭବ ମୁଁ ସବୁବେଳେ ଆସି ଚେଷ୍ଟା କରିବି। ଯେଉଁ ପ୍ରକାର ମୁଁ ସାଂସଦ ଥିଲା ଭିତରେ ପିଇବା ପାଣିର ପ୍ରକଳ୍ପ, ପ୍ରଥମ ରେଲୱେ ଲାଇନ୍ର କାମ ଆରମ୍ଭ ଯେମିତି ଲାଗିଥିଲି, ସେଟା ସବୁବେଳେ ମୁଁ ଜାରି ରହିବି, ଜାରି ରଖିବି। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ମୁଁ ଆଶା କରୁଛି ମୋତେ ଏଭଳି ସୁଯୋଗ ମିଳିବ କେନ୍ଦ୍ରାପଡ଼ାର, ଓଡ଼ିଶାର ସେବା କରିବା ପାଇଁ।
ରାଜନଗରରୁ ପିଣ୍ଟୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ, ନମସ୍କାର।